ନିମଖଣ୍ଡି ଥାନା ଅନ୍ତର୍ଗତ ଫୁଲଟା ଗ୍ରାମରେ କୋଠ ହିସାବକୁ କେନ୍ଦ୍ର କରି ଗ୍ରାମର ପୂର୍ବ ସାହି ଏବଂ ବେଣୁ ସାହି ଆଦି ଦୁଇ ସାହି ମଧ୍ୟରେ ଗୋଷ୍ଠୀ ବିବାଦ ଲାଗି ରଖିଛି। ଉଭୟଙ୍କ ଗୋଷ୍ଠୀର ସଦସ୍ୟମାନେ ଫୁଲଟା ଗ୍ରାମରେ ଏକାଥରେ ବୋମାମାଡ଼ କରିଥିବା ବେଳେ ଗତକାଲି ରାତି 8:30 ବେଳେ ଉକ୍ତ ଗ୍ରାମରେ ତିନୋଟି ବୋମାମାଡ଼ ହୋଇଛି। ଦୁଇଟି ବୋମାମାଡ଼ ଫୁଟିଥିବା ବେଳେ ଗୋଟିଏ ବୋମାମାଡ଼ ଫୁଟି ନଥିଲା। ବର୍ତ୍ତମାନ ଉକ୍ତ ଗ୍ରାମରେ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ ରହିଥିବା ଥାନାଧିକାରୀ କୃଷ୍ଣ ସାହା ସୂଚନା ଦେଇଛନ୍ତି। ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବା ସେ କହିଛନ୍ତି।
ସାର୍, କ'ଣ କହିବେ ସାର୍, ଫୁଲଟାରେ ପୁଣି ଥରେ ଅଶାନ୍ତ ହେଇଛି ସାର୍, ବୋମା ମାଡ଼ ହେଇଛି, କିଛି ଲୋକଙ୍କ ଘର ଭାଙ୍ଗିବାର ଅଭିଯୋଗ ଆସିଛି। କ'ଣ ସାର୍ ଅଭିଯୋଗ ରହିଛି ଆଉ କେମିତି କ'ଣ ସାର୍ ତଦନ୍ତ ଚାଲିଛି, କେତେ କ'ଣ ପୋଲିସ ଅଭିଯୋଗ ଆସିଛି?
ଫୁଲଟାରେ କିଛି ଡିଷ୍ଟର୍ବାନ୍ସ ହେଇଛି। ଅଶାନ୍ତ କିଛି ଲୋକ ମିଶିକି ତା ଗାଁରେ କିଛି ଗଣ୍ଡଗୋଳ ହେଉଛି ବୋଲି ଗୋଟେ ଖବର ଆସିଥିଲା। ସେଇ ବେସିସ୍ରେ ଆଇଆଇସି ଆଉ ଏସଡିପିଓ ସଦର ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ପହଞ୍ଚିଲେ ଆଉ ଆମେ ଫୋର୍ସ ମଧ୍ୟ ପଠେଇଛୁ, କାହିଁକି ସେ ଆଗରୁ ସେ ଗାଁରେ ଡିଷ୍ଟର୍ବ ହେଇଛି ବୋଲି ଖବର ଆସିଲା ପରେ। ତାପରେ ସେଠି ସ୍ପଟରେ ଦେଖିଲା ପରେ କିଛି ମାନେ ସିଚୁଏସନ୍ ନର୍ମାଲ ଥିଲା। ସେଠି କିଛି ରେମନେଣ୍ଟସ୍ ମିଳିଥିଲା ଆଉ କିଏ ଜଣେ ଜାଣିକି ଏଇଟା ଜାଣି ଶୁଣିକି କରୁଛନ୍ତି ବୋଲି ଆମକୁ ଲାଗିଲା। ତଥାପି ଆମେ ଦୁଇ ପ୍ଲାଟୁନ୍ ଫୋର୍ସ ସେଠି ରଖିଛି। କାହାର କିଛି ଇଞ୍ଜୁରି ହେଇନାହିଁ। ତଥାପି ଆମେ ସିଚୁଏସନ୍ ପାଇଁ ଆମେ ଆଲର୍ଟ ଅଛୁ। ଦୁଇ ପ୍ଲାଟୁନ୍ ଫୋର୍ସ, ଆଇଆଇସି, ଏସଡିପିଓ ସମସ୍ତେ ସେ ସ୍ପଟରେ ଅଛନ୍ତି। ଆଜି ଆମେ ଆଉ ପୁଣି ସେ ପେଟ୍ରୋଲିଂ କରିବୁ, କଣ୍ଟିନ୍ୟୁଅସ୍ ମନିଟରିଂ କରିବୁ।
ସେ କ'ଣ କେତେଟା ବୋମା ମାଡ଼ ହେଇଛି ସାର୍ ଜଣାପଡୁଛି? କେତେ କ'ଣ ସାର୍ ସିଚୁଏସନ୍ କ'ଣ ଜଣାପଡୁଛି?
କିଛି ରେମନେଣ୍ଟସ୍ କିଛି ସିଜ୍ ହେଇଛି ଆମର। ସେ ରେମନେଣ୍ଟସକୁ ନେଇକି ଆମେ ଏବେ ଆଜି ଇନଭେଷ୍ଟିଗେସନ କରିବୁ, ଏଇଟା କିଏ କରୁଥିଲେ, କ'ଣ ପାଇଁ କରୁଥିଲେ ବୋଲି। କାହାର କିଛି ଇଞ୍ଜୁରି ହେଇନାହିଁ ଆଉ କିଛି ବି ପ୍ରପର୍ଟିର କିଛି ଡ୍ୟାମେଜ ବି ହେଇନାହିଁ। ଆମର ସେ ଗାଁରେ ଏବେ ଫୋର୍ସ ଅଛନ୍ତି, ବର୍ତ୍ତମାନ ସେଠି ଶାନ୍ତି ଅଛି।
ସାର୍, ପୂର୍ବରୁ ମଧ୍ୟ ଗଣ୍ଡଗୋଳ ହେଇଥିଲା, ଏଟା କୋଉ କାରଣ ଲାଗି ଗଣ୍ଡଗୋଳ ଲାଗୁଛି ସାର୍ ବାର ବାର ସେଠି?
ତ ସେ ଗାଁରେ ଗାଁ ଲୋକ ମଝିରେ ଗୋଟେ ଇଲ୍ ଫିଲିଂ ଅଛି। ସେଟା ପାଖାପାଖି 20 ବର୍ଷ ହେଲା ତାଙ୍କ ଭିତରେ କିଛି ଗୋଟେ ଇଲ୍ ଫିଲିଂ ଅଛି। କିଛି ଦିନ ପୂର୍ବରୁ ସେଠି ଗୋଟେ ମିଟିଂ ମଧ୍ୟ ହେଇଥିଲା, ବୈଠକ। ସେଠି ଏସପି ବି ନିଜେ ଯାଇକି ଆମେ କରୁଥିଲୁ। ଆମର ସାଙ୍ଗରେ ଯୋଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିଥିଲେ, ପୋଲିସ ଫୋର୍ସ ଆସିଥିଲେ, ମିଡ଼ିଆରେ ବି ଭାଇମାନେ କିଛି ଆସିଥିଲେ। ସମସ୍ତ ସାମ୍ନାରେ ବି ସେମାନଙ୍କୁ ଆମେ ସମାଧାନ କରିବା ପାଇଁ କହୁଥିଲୁ, ଯେତେବେଳେ ଆମକୁ ଖବର ଆସିଲା ଗାଁରେ ଅଶାନ୍ତ ଷ୍ଟାର୍ଟ ହେଉଛି ବୋଲି। ସୋ ଏବେ ମଧ୍ୟ ଯେତେବେଳେ ଆମେ ଖବର ଆସିଲୁ, ଆମେ ପ୍ରିଭେଣ୍ଟିଭ ଷ୍ଟେପ୍ ସବୁ ନେଇଛୁ। ଫୋର୍ସ ମଧ୍ୟ ଦୁଇ ପ୍ଲାଟୁନ୍ ସେଠି ରଖାହେଇଛି। ସୋ ଆଶା କରୁଛି ଯେମିତି ହେଲେ ବି ଆମେ ସେଠି ପିସଫୁଲ ଆମେ ମେଣ୍ଟେନ୍ କରିବୁ।
ଠିକ ଅଛି।
ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.